ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବେଳେବେଳେ ଆମ ଲାଇଫରେ ବହୁତ କଥା ଚାଲିଥାଏ ଯେଉଁଟାକି ଆମେ ଜାଣି ବି ପାରୁନା। ଆଉ ଛୋଟ ଛୋଟ ଆମର ପଦକ୍ଷେପ, କୌଣସି ଛୋଟ ପଦକ୍ଷେପ ବହୁତ ବଡ଼ ହେଇଯାଏ, କେଉଁଠି ଆମର ଛୋଟ ପଦକ୍ଷେପ କୁଆଡ଼େ ସମୟ ଗର୍ଭରେ ଲୀନ ହେଇଯାଏ। ଆମେ ଯେଉଁ ସବୁ କାମ କରୁ, ସେଇ କାମ ବି କିଛି ଭାବିକି କରୁ, କିଛି ନ ଭାବିକି କରୁ, କିଛି ଆଦତରେ ହେଇକି ବି ଆମେ କାମ କରିନେଉ, କିନ୍ତୁ ଫଳ ସବୁ ଭୋଗିବାକୁ ପଡ଼େ ଆମକୁ। ଯଦି ମିଷ୍ଟେକ୍ କରିକି କରିଛୁ, କିଛି ରଙ୍ଗ କାମ କରିଛୁ, ତା ବି ଫଳ ଭୋଗିବୁ। ଯଦି ମିଷ୍ଟେକ୍ରେ କିଛି ରାଇଟ୍ କାମ କରିଦେଇଛୁ, ଆଦତ ଅନୁସାରେ ଆମର ଭଲ ଆଦତ ଅଛି, ତାର ବି ବହୁତ ଭଲ ଫଳ ମିଳିବ। ବେଳେବେଳେ ଆମ ଲାଇଫରେ କ'ଣ ଘଟୁଛି ବି, ଆମ କିଛି କାମ ବି ଆମ କଣ୍ଟ୍ରୋଲରେ ବି ନଥାଏ, କାରଣ ଲାଇଫ୍ ହେଉଛି ଗୋଟେ ବିଚିତ୍ର ରହସ୍ୟ। କିଛି କାମ ଆମର ଜାଣିନଥାଉ, ସେ କାମରେ ବହୁତ ଏକ୍ସପର୍ଟ ହେଇଯାଉ, ବହୁତ ଭଲ ଭାବରେ ସେ କାମକୁ ହ୍ୟାଣ୍ଡେଲ୍ କରିନେଉ। ବେଳେବେଳେ କୌଣସି କାମରେ ଏତେ ମେହନତ କରିକି, ଏତେ ସେ ଦିଗରେ ଟାଇମ୍ ଦେଇକି ସୁଦ୍ଧା ସେ କାମ ହୁଏ ନା। ଆର ବି ଏକ କାରଣ ଅଛି। ସବୁ ଜିନିଷ, ସବୁ କାର୍ଯ୍ୟର ଏକ କାରଣ ଅଛି, ଯେଉଁଟାକି ଆମେ ପାଠ ବି ପଢ଼ିଛୁ, ଜାଣିଛୁ। ସବୁ କାର୍ଯ୍ୟର ଯଦି କାରଣ ଅଛି, ତାହେଲେ ଆମେ କାହାକୁ ବ୍ଲେମ୍ କରିପାରିବା ନାହିଁ। ଯେଉଁ ରେଜଲ୍ଟ ଆମକୁ ମିଳୁଛି, ତାହାର ବି ନିଶ୍ଚୟ ଏକ କାରଣ ଅଛି। ଭଲ ମିଳୁଛି, ଆମେ ନିଜେ ତାର ଦାୟୀ। ଖରାପ ବି ମିଳୁଛି, ଆମେ ନିଜେ ଦାୟୀ। ଆମେ ସର୍କମଟାନ୍ସେସ୍ ସହିତ, ନହେଲେ ପ୍ୟାରେଣ୍ଟକୁ ନେଇକି, ନହେଲେ କିଛି ନିଜର କୌଣସି ପ୍ରୋବ୍ଲେମକୁ ନେଇକି ଆମେ କିଛି ଆମେ ଆ ଉପରେ କାହାକୁ କମ୍ପ୍ଲେନ୍ କରିପାରିବା ନାହିଁ, କିଛି ଏକ୍ସକ୍ୟୁଜ୍ ବି ନାହିଁ। ବା ସେଇ ଜିନିଷ ମିଳୁନି ମାନେ ମୋତେ ମିଳୁନି ମାନେ ମୋର କ'ଣ ଲାକୁନା ଅଛି, ମୋତେ ଏଇ ଜିନିଷ ମିଳୁନି। ଯଦି ମୋତେ ଏଇ ଜିନିଷ ମିଳିଛି, ମୁଁ ଏଫର୍ଟ ଦେଇଦେଇଛି, ମିଳୁଛି। ଯଦି ବେଳେବେଳେ ଆମେ କମ୍ ଏଫର୍ଟରେ ଆମେ ଅଲଗାର ଦେଖିପାରୁ, ସେ ଏତେ ପରିଶ୍ରମ କରିନି ଆଉ ତାକୁ ଏମିତି ମିଳିଗଲା, ମୁଁ ଏତେ ପରିଶ୍ରମ କରୁଛି, ମୋତେ ମିଳୁନି। ଏଇଟା ବେଶୀ ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ। କିନ୍ତୁ ଆପଣ ବାହାରୁ ଦେଖିଛନ୍ତି, ଭିତରେ ଦେଖିନାହାନ୍ତି। କିଛି ଜିନିଷ ଅଛି, ଆମେ ଏଇ ଲାଇଫରେ ବହୁତ ହାର୍ଡ଼ୱାର୍କ କରି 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 ଜଣେ ଲୋକ ମରିଯାଏ, କିନ୍ତୁ ସେ ଯେତେବେଳେ ଆର ଜନ୍ମରେ ସେତେବେଳେ ହେବ, ତା ପରିଶ୍ରମର ଫଳ ସହିତ ସେ ତାକୁ ମିଳିଯାଏ। ଭଲ ଘରେ ଜନ୍ମ ହେବ, ନହେଲେ ବହୁତ କମ୍ ପରିଶ୍ରମରେ ତାକୁ ମିଳିଯାବ, ତାର ସବୁ ରେଜଲ୍ଟ ମିଳିଯାଏ, କାରଣ ସେ ପେ କରିଦେଇଛି। ସବୁ ଜିନିଷର ବାଲାନ୍ସ ଅଛି। କୌଣସି ଜିନିଷର ବାଲାନ୍ସ ନାହିଁ ବୋଲି କହିବେ ନାହିଁ। ଆପଣ ଜଣେ ଗୋଟେ ଲୋକକୁ ବହୁତ ଟର୍ଚର କରିଛନ୍ତି, କରି କରିକି ତାକୁ ଛାଡ଼ି ଦେଇଛନ୍ତି, ସେ ୱିକ୍ ଥିଲା, କିନ୍ତୁ ଗୋଟେ ଟାଇମ୍ ଆସିବ, ଏହାର ବି ବାଲାନ୍ସ ହେବ। ଆପଣ କେଉଁ ଲାଇଫରେ ୱିକ୍ ହେବେ, ନଚେତ ଆପଣ ଓଲ୍ଡ ବେଳକୁ ହେଇଯିବେ, କିମ୍ବା ଆପଣଙ୍କର କେଉଁ ଦିଗ ଗୋଟେ ୱିକ୍ ହେଇଯିବ, ଆଉ ଗୋଟେ କେଉଁ ଲୋକ, ସେଇ ଲୋକ ପର୍ଟିକୁଲାର ନ ହଉ, ସେଇ ଲୋକକୁ ଯେଉଁ ଆପଣ ଗୋଟେ ଯେଉଁ ଲୋକକୁ ଟର୍ଚର କଲେ, ସିଏ ଆସିପାରେ, ଆଉ କିଏ ଆସିପାରେ। ସେ ଲୋକଟାର ଯଦି ଏନର୍ଜି ଭାଇବ୍ରେସନ୍ ମଙ୍ଗଳ ଅଛି, ଆପଣଙ୍କର ମଙ୍ଗଳ ନିଚରେ ହେବ, କିମ୍ବା ମଙ୍ଗଳର ଆଉ ଗୋଟେ ସେଇ ରାଶିର ଆଉ ଗୋଟେ ଲୋକ ଆସିବ, ମଙ୍ଗଳ ପ୍ରଭାବିତ ବ୍ୟକ୍ତି ଆସିବେ। ଏଣୁ ଯେଉଁ ଖରାପ କର୍ମ କରୁଛନ୍ତି, ସେଇ ଖରାପ କର୍ମଟା କେଉଁ ଗ୍ରହ ରିଲେଟେଡ଼, ସେ କାମଟା ସେଇ ଗ୍ରହ ଆପଣଙ୍କ ଜାତକରେ ଖରାପ ହେବ, ସେଇଠାରୁ ଆନାଲିସିସ୍ କରିକି ଆପଣଙ୍କର ମିଷ୍ଟେକ୍ ଜାଣିବେ, କେଉଁ ଲାଇଫରେ କରିଛନ୍ତି ଆଉ ଏଇ ଲାଇଫରେ କ'ଣ ଭୋଗିବାକୁ ଅଛି। ତେଣୁ ପ୍ଲାନେଟ୍ ମାନଙ୍କର ଯେତେବେଳେ ଆନାଲିସିସ୍ କରୁଛନ୍ତି, ସେ ଯେଉଁ ଗ୍ରହ ଯେଉଁ ଘରେ ଅଛନ୍ତି, ସେ ଘରଟା କି ସିଗ୍ନିଫିକାନ୍ସ, ଆଉ ସେ ଘରରେ ଯେଉଁ ଗ୍ରହ ଅଛନ୍ତି, ସେ ଘରର ଓନର ଅଛନ୍ତି ଯଦି, ଆପଣ ସେଇଠୁ ଆନାଲିସିସ୍ କରିବେ, ଏଇ ଘର ରିଲେଟେଡ଼ ମୁଁ ବହୁତ ବଡ଼ ମିଷ୍ଟେକ୍ କରିଛି, କିମ୍ବା ସେ ଘରର ଅଲଗା ଘରରେ ରହିଛନ୍ତି, ସେ ଘରର ସିଗ୍ନିଫିକାନ୍ସ କ'ଣ, କ୍ୟାରିୟର ଘର କିମ୍ବା ଆପଣଙ୍କର ଯେଉଁ ହାଉସ୍ର ଘର, ସେଇ ହାଉସ୍ ରିଲେଟେଡ଼ ଆପଣ ଲାଇଫରେ ମିଷ୍ଟେକ୍ କରିଛନ୍ତି, ଯେଉଁଟାକି ଆପଣ ଏଇ ଲାଇଫରେ ଦଣ୍ଡ ଭୋଗିବେ। ଆଉ ସେଇଟା କେତେବେଳେ ଭୋଗିବେ? ଲାଇଫ୍ ସାରା ନୁହେଁ, କେଉଁ ଟାଇମ୍ରେ ମିଳିବ ଆପଣଙ୍କୁ। ଆଉ ଅଛନ୍ତି ମାନେ ଏଇ ଖରାପ ପୋଜିସନରେ ଅଛନ୍ତି ମାନେ ସବୁବେଳେ ହେବ ନୁହେଁ। ଯେତେବେଳେ ସେଇ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଆସିବ, ଆପଣଙ୍କର କିଛି ନା କିଛି ପେ କରିବାକୁ ପଡ଼ିବ। ଆଉ କ'ଣ ପେ କରିବେ? କିଛି ରୋଗରେ ପେ କରନ୍ତି, ଗୋଟେ କିଛି ରୋଗ ହେଇପାରେ, କିମ୍ବା ପଇସା ବୁଡ଼ିଯାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଶନି ଭଗବାନ ଯେଉଁମାନଙ୍କର ଜାତକରେ ବକ୍ର ଅଛନ୍ତି, ଶନି ଭଗବାନ ବକ୍ର ରହିଲେ ପଇସା କିଛି ବୁଡ଼ିଯାଏ, କ୍ୟାନ୍ସର ବି ହେଇଥାଏ, ଲିଗାଲ ଡିସ୍ପ୍ୟୁଟ୍ ହେଇଥାଏ। ଶନି ଭଗବାନ ଭଲ ନ ରହିଲେ ଜଏଣ୍ଟ ପେନ୍ ବି ହେଇଥାଏ।
ସବୁ ଡିଲେ ବି ହେଇଥାଏ। କ୍ୟାରିୟର ବି ଠିକ୍ ଭାବରେ ହୁଏ ନା। କ୍ୟାରିୟର ଘରର ସିଗ୍ନିଫିକାନ୍ସ ହେଉଛି ମକର 10th house, ଆର ଅଧିପତି ବି ଶନି ଭଗବାନ। ସେଥିପାଇଁ କି ଯେଉଁମାନଙ୍କର ଶନି ବକ୍ର ଅଛନ୍ତି କିମ୍ବା ଭଲ ପୋଜିସନରେ ନାହାନ୍ତି, ସେମାନଙ୍କର ଲାଇଫରେ ଏହି ରିଲେଟେଡ଼ ଲାଇଫରେ କେବେ ନା କେବେ ଲିଗାଲ ଡିସ୍ପ୍ୟୁଟ୍ ହଉ କିମ୍ବା କ୍ୟାନ୍ସର ହଉ କିମ୍ବା ସେମାନଙ୍କର ଜଏଣ୍ଟ ପେନ୍ ହଉ, ପଇସା କିଛି ବଡ଼ ଆକାରରେ ବୁଡ଼ିଯାଉ, ଏଇଥିରୁ କିଛି ନା କିଛି ପେ କରିବାକୁ ପଡ଼ିବ। ସେମିତି ସବୁ ପ୍ଲାନେଟ୍ ମାନଙ୍କର ଅଛି ଯେ ଆପଣଙ୍କର ଜାତକରେ ଯେଉଁ ଗ୍ରହ ବକ୍ରରେ ଅଛନ୍ତି ବା ଭଲରେ ନାହାନ୍ତି, ଆପଣ ନିଧଡ଼କ ହେଇକି ରହିଯାଆନ୍ତୁନି, ମୁଁ ଅଲଗାର ଫେଭରରେ ଅଛି, ଅଲଗା ଗ୍ରହ ଭଲ ଦେଉଛନ୍ତି ରେଜଲ୍ଟ, ଆମର ଚାଲିଛି, କିଛି ଅସୁବିଧା ହେବ ନାହିଁ। ଆପଣ ଯେବେ ଜାଣିଲେ ସେବେଠାରୁ ପେ କରିବାକୁ ଟ୍ରାଏ କରନ୍ତୁ। ଯେଉଁ ଗ୍ରହ ଭଲରେ ନାହାନ୍ତି, ସେଇ ଗ୍ରହ ରିଲେଟେଡ଼୍ ଖାଦ୍ୟ ଖାଇବେ, ଦାନ କରିବେ, ମନ୍ତ୍ର ଜପିବେ, ଫିଜିକାଲି କିଛି ୱାର୍କ କରିବେ, ଆଉ ସେଇ ଗ୍ରହ ରିଲେଟେଡ଼୍ ଆପଣ ସର୍ଭିସ୍ ଅଲଗାକୁ ଦେବେ, ପେ କରିବା ଆରମ୍ଭ କରିଦିଅନ୍ତୁ। ଖରାପ ହେଲେ ଆପଣ ପ୍ରତିକାର କରିବା ପୂର୍ବରୁ ଆଗରୁ ଯଦି ସଜାଡ଼ିକି କରିଦେବେ, ସେଇ ଗ୍ରହ ରିଲେଟେଡ଼୍ କାମ କରିଦେବେ, ଆପଣଙ୍କୁ ଏତେ ବଡ଼ ଦଣ୍ଡ ମିଳିବ ନାହିଁ। ସେଥିପାଇଁ କି ଆପଣଙ୍କର ନୀଚ ଗ୍ରହ, ବକ୍ର ଗ୍ରହଙ୍କର ଅଧିକ ପ୍ରତିକାର ଆପଣ କରନ୍ତୁ। ଯିଏ ତ ଭଲରେ ଅଛନ୍ତି, ସେ ତ ବହୁତ ଭଲ ନିଶ୍ଚୟ ସବୁବେଳେ ଦେବେ। ତେଣୁ ଏଇ ଗ୍ରହଙ୍କର ମନ୍ତ୍ର ଜପନ୍ତୁ, ଦାନ କରନ୍ତୁ, ଆଉ ଏଇ ଗ୍ରହ ରିଲେଟେଡ଼ ଫିଜିକାଲି କିଛି। 12 ଏପ୍ରିଲ ଟ୍ୟୁଜଡେ, ଚୈତ୍ର ଶୁକ୍ଳ ଏକାଦଶୀ ଅଛି। ଆଜି ଶ୍ରୀମନ୍ଦିରରେ ସୀତା ବିବାହ ଲୀଳା ଅଛି। ଚୈତ୍ର ମଙ୍ଗଳବାର ଓଷା ଚତୁର୍ଥ ପାଳି ଅଛି। କାମଦା ଏକାଦଶୀ ଅଛି। ଆପଣ ଆଜି ସାତ୍ବିକ ଖାଦ୍ୟ ଖାଆନ୍ତୁ, ଏକାଦଶୀ ବ୍ରତ ମଧ୍ୟ କରିପାରିବେ। ଦେବୀ ମାଙ୍କୁ ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ମଙ୍ଗଳା ମାଙ୍କୁ, ତାରିଣୀ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କର ମଙ୍ଗଳ ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଲାଲ ଦ୍ରବ୍ୟ ମଧ୍ୟ ଦାନ ବି କରିବେ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସକାଳ 8:33 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ସିଂହ ରାଶିକୁ। ଆଜି ଶୂଳ ଯୋଗ ଅଛି 12ଟା 2 ପର୍ଯ୍ୟନ୍ତ, ତାପରେ ଗଣ୍ଡ ଯୋଗ, ଭଲ ଯୋଗ ନାହିଁ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ମଘା ନକ୍ଷତ୍ର ଥିବାରୁ ଆପଣ ଆଜି ପିତୃ ଲୋକଙ୍କୁ ମଧ୍ୟ କିଛି ଖାଦ୍ୟ ଦେଇପାରିବେ, ଶ୍ରାଦ୍ଧ ଦେଇପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:32, ସୂର୍ଯ୍ୟାସ୍ତ 6:03। ଶୁଭ ସମୟ 8:41ରୁ 10:33, 1:02ରୁ 1:20। ଅପରାହ୍ନ 4:30ରୁ 5:10, ସନ୍ଧ୍ୟା 6ଟାରୁ 6:46। ଆଜିର ରାହୁକାଳ 2:53ରୁ 4:27, କାଳବେଳା 1:20ରୁ 2:53, ବାରବେଳା 7:08ରୁ 8:41। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏକାଦଶୀରେ ତୁଳସୀ ତୋଳା ଯାଇନଥାଏ। ତା ସହିତ ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ମଧ୍ୟ ଆଗରୁ ତୋଳିବା ଦରକାର, ନହେଲେ ପୁରୁଣା ଯେଉଁ ତୁଳସୀ ଥିବ ତାକୁ ପୁନଶ୍ଚ ଗଙ୍ଗା ଜଳରେ ବୁଡ଼େଇକି ଭଗବାନଙ୍କୁ ଅର୍ପଣ କରିପାରିବେ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି ହଠାତ୍ କିଛି ଗ୍ୟାଜେଟ୍ କିଣି ପାରନ୍ତି କିମ୍ବା ପ୍ରାପ୍ତି ହେବ। ଫ୍ରେଣ୍ଡଙ୍କ ସହିତ ଏକ ନୂଆ ଫ୍ରେଣ୍ଡ ହଠାତ୍ ମିଳିଯାଇପାରନ୍ତି କିମ୍ବା ପୁରୁଣା ଫ୍ରେଣ୍ଡଙ୍କ ସହିତ ଆସୋସିଏଟ୍ ହେବେ। ଭାଇ ଭଉଣୀଙ୍କୁ ନେଇକି ଆଜି କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ଅନଲାଇନରେ ଆଜି ଅଧିକ ସମୟ ବି ଦେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ବେଲପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, କିଛି କିଣାକିଣି କରିବା ପାଇଁ କି ଚାହୁଁଛନ୍ତି ଯଦି, ପର୍ସନାଲ ଜିନିଷ ଇନଭେଷ୍ଟମେଣ୍ଟ କରିବା, ଏସବୁ ଠିକ୍ ରହିବ ଆପଣଙ୍କର। ଆଜି ଗାଡ଼ି ଘର ସମ୍ବନ୍ଧିତ କିଛି କାମ ହେବ। ଘର ଭିତରେ ବହୁତ କାମ କରିବେ। ଖାଇବା ପିଇବା ସହିତ ଆଜି ଅଧିକ ଗୁରୁତ୍ୱ ଦେବେ। କିଚେନରେ ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣ ଆଜି ଗାଈକୁ ମସୁର ଡାଲି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ଫାଇନାନ୍ସ ଦିଗ ଭଲ ରହିବ। ବହୁତ କଥା ଶୁଣିବେ, କହିବେ, ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ଭଲ ରହିବ। ଫୋନରେ ମ୍ୟାକ୍ସିମମ୍ ଟାଇମ୍ ଆପଣ ଆଜି ଦେବେ। ଆପଣ ଆଜି ଦୁଇ କାନରେ ଟିକେ ସିନ୍ଦୁର ଲଗାନ୍ତୁ, ଦେବୀ ମାଙ୍କର ସିନ୍ଦୁର। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ। କରିବାକୁ ଚାହିଁବେ, କହିବାକୁ ଚାହିଁବେ, ବୁଝେଇବାକୁ ଚାହିଁବେ, କିନ୍ତୁ ଭଲ ରେଜଲ୍ଟ ମିଳିବନି। ଆଜି ପେ କରିଦିଅନ୍ତୁ, ଆପଣଙ୍କ ଟାଇମ୍ ଆସିଲେ ମିଳିବ। ଖର୍ଚ୍ଚ ବି ଅଛି, ଅନ୍ୟମାନଙ୍କ ପାଇଁ ଭଲ କରିକି ଆଜି କିଛି ଶୁଣିବାକୁ ପଡ଼ିପାରେ। ଆପଣ ଆଜି ଓಂ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ।
ସିଂହ ରାଶି, ଯେଉଁ ଦିଗରୁ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ଖାଦ୍ୟ ବି ଭଲରେ ମିଳିଯିବ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏନର୍ଜେଟିକ୍ ରହିବେ। ଆଜି ହଠାତ୍ କୌଣସି ଲୋକ ଆଜି ଆପଣଙ୍କୁ ହେଲ୍ପ କରିବେ। ଗଣେଶ ଭଗବାନଙ୍କୁ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଡିଷ୍ଟର୍ବ ହେବେ, ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କିଛି ସାମାନ ଆପଣଙ୍କର ଆଜି କିଣାକିଣି କରିବେ, କେୟାରଫୁଲ୍ ରୁହନ୍ତୁ ଆଜି। ଆପଣ ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ତୁଳା ରାଶି, ପବ୍ଲିକ୍ କଣ୍ଟାକ୍ଟ ଆଜି ଚେଞ୍ଜ ହେବ, କିଛି ମନର କଥା ପୂରଣ ହେବ, ଏକ ୱିଶ୍ ଫୁଲଫିଲ୍ ହେବ। ଏକ କୌଣସି ଲୋକ କାଟିଦେବା ପାଇଁକି ଆଜି ମାଇଣ୍ଡରେ ଡିସାଇଡ଼୍ କରିବେ। ଗଣେଶ ଭଗବାନଙ୍କ ପାଦରେ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, କ୍ୟାରିୟର ଗୁରୁତ୍ୱ ଦେବେ। କ୍ୟାରିୟରକୁ ଚେଞ୍ଜ କରିବା, କିଛି କ୍ୟାରିୟରର ଗ୍ରୋଥ୍ କରିବା, କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆଜି ବହୁତ ବିଜି ରହିବେ, ପରିଶ୍ରମ ମଧ୍ୟ ଅଧିକ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ଯାତ୍ରା ଭଲ ରହିବ। ହାୟର ଅଥରିଟିଙ୍କ ସହିତ ଆଜି ଭଲ ଟାଇମ୍ କଟେଇବେ। ହାୟର ଥଟ୍ସ ଆଜି ମାଇଣ୍ଡକୁ ଆସିବ। ଦୂର ଯାତ୍ରା କିମ୍ବା ହାୟର ଷ୍ଟଡି ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ଆଜି ମଥାରେ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ। ମକର ରାଶି, ଆଜି କିଛି ଇଣ୍ଟ୍ୟୁସନ୍ କହିବ, ଯାହା କହୁଛି ଶୁଣନ୍ତୁ। ଯାହା ସ୍ୱପ୍ନ ଦେଖୁଛନ୍ତି ତାକୁ ଟିକେ ଟ୍ରାଏ କରନ୍ତୁ ଆନାଲିସିସ୍ କରିବା ପାଇଁକି। ଆଜି କିଛି ଇଣ୍ଡିକେସନ୍ ପାଇବେ, କିଛି ସିକ୍ରେଟିଭଲି କାମ ବି କରିବେ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କିଛି ଅନର୍ଥକୁ ଆଜି ସାମ୍ନାକୁ ଆସିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କିଛି ବାଡ଼େଇ ବୁଡ଼ି ହେବାର ପସିବିଲିଟି ଅଛି। କୁମ୍ଭ ରାଶି, ଆଜି କିଛି ଡିଲ୍ କରିବେ। ଅନନୋନ୍ ବ୍ୟକ୍ତି ଆଜି ଆସିପାରନ୍ତି, କିଛି ଲାଭ ମିଳିବ। କୌଣସି କାମକୁ ନୂଆ ରୂପରେ କରିବାକୁ ଚାହିଁବେ। ପାରିବାରିକ ଲାଇଫ୍ ଭଲ ହେବ। ଆପଣ ଆଜି ହନୁମାନ ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମୀନ ରାଶି, ଆପଣଙ୍କର କିଛି ବ୍ରିଦିଂ ସମ୍ବନ୍ଧିତ, ହାର୍ଟ ସମ୍ବନ୍ଧିତ କିମ୍ବା ଫାଦରଙ୍କର କିଛି ହେଲ୍ଥ ଇସ୍ୟୁ କୌଣସି ହେଇପାରେ। କିଛି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ହେଲ୍ଥକୁ କେୟାର ନିଅନ୍ତୁ। କୌଣସି କାମକୁ ଆପଣଙ୍କୁ ଆଜି ଛୋଟ ଛୋଟ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବହୁତ ବିଜି ମଧ୍ୟ ରହିବେ। ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ବା କ୍ୟାରିୟର ଭଲ ହଉ, ସେଥିପାଇଁକି ଆପଣ କିଛି ଦିନ ରେଗୁଲାର ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ସ୍ନାନ କରିନିଅନ୍ତୁ। କିନ୍ତୁ ସ୍ନାନ ଜଳରେ ଆପଣ ପକାଇବେ କିଛି ଫ୍ରେଶ୍ ଫ୍ଲାୱାର ପକାଇବେ, କିଛି ଲୁଣ ହଳଦୀ ପକାଇବେ, ଲେମ୍ବୁ ବି ପକାଇବେ। ସେଇ ଜଳରେ ସ୍ନାନ କରନ୍ତୁ କିଛି ଦିନ, ଦେଖିବେ ଆପଣଙ୍କର ବହୁତ ବଡ଼ କିଛି ଚେଞ୍ଜ ହେଇଯିବ ନିଜ ମାଇଣ୍ଡର, ବଡ଼ିର, ଆଉ ଆପଣଙ୍କର କ୍ୟାରିୟର ରିଲେଟେଡ଼ ମଧ୍ୟ କିଛି ଭଲ ରେଜଲ୍ଟ ପାଇବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।